ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ ହେଉଛି ବାଂଲାଦେଶ ବା ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର। ଆତଙ୍କବାଦୀଙ୍କ ସହାୟତାରେ ବାଂଲାଦେଶ ସରକାରଙ୍କୁ ଗାଦିଚ୍ୟୁତ କରାଯାଇଥିଲା। ଏବେ ତାଙ୍କରି ନିର୍ଦ୍ଦେଶରେ ଚାଲିଛି ବାଂଲାଦେଶରେ ଅସ୍ଥିରତା। ଏମିତି କିଛି ସାଙ୍ଘାତିକ କଥା କହିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ତାଙ୍କ ଫେସବୁକ୍ ପେଜରେ ସେ ଏହା ତାଙ୍କ ସ୍ଥାନୀୟ ଭାଷାରେ କହିଛନ୍ତି। ଖାଲି ଏତିକି କହିନାହାନ୍ତି, ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମହମ୍ମଦ ୟୁନୁସ ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ। ଆତଙ୍କବାଦୀଙ୍କ ସମର୍ଥନ ପାଇଁ ସେ ଦେଶକୁ ବିଭ୍ରାନ୍ତିକର ସ୍ଥିତି ଆଡ଼କୁ ଟାଣୁଛନ୍ତି। ଦେଶର ନିର୍ବାଚନ ପରେ ସ୍ଥାୟୀ ସରକାର ଗଠନରେ ସେ ଅନ୍ତରାୟ ସାଜୁଛନ୍ତି। ତାଙ୍କରି ପାଇଁ ଚୀନ ଓ ପାକିସ୍ତାନ ଏବେ ବାଂଲାଦେଶକୁ ଅସ୍ତ୍ର କହି ଚାଲିଛି। ଏମିତି କିଛି ଗମ୍ଭୀର କଥା ଶେଖ ହସିନା କହିବା ପରେ ତାଙ୍କ ସମର୍ଥକମାନେ ବାଂଲାଦେଶରେ ତେଜିଲେଣି। ପୂର୍ବରୁ ବାଂଲାଦେଶ ସେନା ମୁଖ୍ୟ ବି ମହମ୍ମଦ ୟୁନୁସଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
এক লাইনে যদি উত্তর দিতে চাই, অবশ্যই আমরা কম্প্রোমাইজ করিনি বর্ডার এবং যতক্ষণ পর্যন্ত আমাদের গায়ে বিন্দুমাত্র শক্তি থাকবে, will never compromise that. This is our country and will protect it at any cost. এটা আপনার দেশ, এটা আমার দেশ। এই দেশের সার্বভৌমত্ব বিনষ্ট হতে পারে কোনো একটা সম্প্রদায়ের মাধ্যমে, এটা কখনোই হবে না।
ସେ ନିର୍ବାଚନ କରାଇବା ପାଇଁ ଚାହୁଁନାହାନ୍ତି ଆଉ ସ୍ଥାୟୀ ସରକାର ଗଠନ ଲକ୍ଷ୍ୟରୁ ଦୂରେଇ ରହୁଛନ୍ତି, ଯାହା ଦେଖାଉଛି ୟୁନୁସଙ୍କ ଭିନ୍ନ ଆଭିମୁଖ୍ୟ। ପୂର୍ବରୁ ବାଂଲାଦେଶ ଭାରତ ସହ ଭଲ ସମ୍ପର୍କ ରଖି ଚାଲୁଥିଲା। ମାତ୍ର ୟୁନୁସ ଆସିବା ପରେ ବାଂଲାଦେଶ ଏବେ ଭାରତ ବିରୋଧୀ କାର୍ଯ୍ୟ କରିବାରେ ଲାଗିଛି। ଭାରତ କଡ଼ରେ ଚୀନ ଓ ପାକିସ୍ତାନକୁ ନେଇ ଯୁଦ୍ଧ ଘାଟି ନିର୍ମାଣ କରୁଛି। କେବଳ ସେତିକି ନୁହେଁ, ଯେଉଁ ଆମେରିକାକୁ ପୂର୍ବରୁ ବେଳାଭୂମି ବା ଦ୍ୱୀପାଞ୍ଚଳ ଦେବାକୁ ଶେଖ ହସିନା ମନା କରିଦେଇଥିଲେ, ସେହି ଆମେରିକାକୁ ୟୁନୁସ ଏବେ ଦ୍ୱୀପାଞ୍ଚଳ ଦେବାକୁ ଉଦ୍ୟମ କରୁଛନ୍ତି। ଆମେରିକାକୁ ତାର ଏୟାରବେସ୍ କରିବାକୁ ହସିନା ମନା କରିବାରୁ ବାଂଲାଦେଶରେ ଆତଙ୍କବାଦୀଙ୍କୁ ଭର୍ତ୍ତି କରି ଅସ୍ଥିରତା ସୃଷ୍ଟି କରାଗଲା। ଶେଖ ହସିନା ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଆତଙ୍କବାଦୀଙ୍କ ପ୍ରୋତ୍ସାହନରେ ୟୁନୁସ କ୍ଷମତାକୁ ଆସିଲେ। ଏବେ ଚୀନ ଓ ଆମେରିକା ଇଙ୍ଗିତରେ ସେ କାମ କରୁଛନ୍ତି। ବାଂଲାଦେଶର ଏହି କାରସାଦି ନେଇ ତାଙ୍କ ସେନାର ବରିଷ୍ଠ ଅଧିକାରୀ ବି ସ୍ପଷ୍ଟୀକରଣ ଦେଲେଣି। ବାଂଲାଦେଶର ସୀମା ଚୀନ କି ଆମେରିକାକୁ ଦିଆଯିବ ନାହିଁ। ଦେଖାଯାଉ ବାଂଲାଦେଶ ଆତଙ୍କୀଙ୍କ ଦ୍ୱାରା ପରିଚାଳିତ ହୋଇ ପାକିସ୍ତାନ ଦଶା ଭୋଗୁଛି ନା ସୁଧୁରି ଯାଇ ଭଲରେ ରହୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।